ମେଷ ରାଶି, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦ ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କୌଣସି କାମ ଅଟକି ଯାଇଛି। ଆଜି ଯଦି ଯେତେ ବ୍ୟସ୍ତ ହେବେ, ମୋତେ କିଛି ନା କିଛି କେଉଁ ବାଟରେ କରିବାକୁ ଅଛି, ବାଇ ହୁକ୍ ବାଇ କୁକ୍। ଆଜି ଏଇ ଜିଦି ଯଦି କରିବେ, ଆପଣଙ୍କର କିଛି ଗେନ୍ ହେବ ନାହିଁ, ଆହୁରି ଡବଲ୍ ଲସ୍ ହେବ। ଏଠୁ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ପେସେନ୍ସ ରଖନ୍ତୁ। ବହୁତ ଛୋଟ ଛୋଟ ସବୁ ପେଣ୍ଡିଂ କାମ ଅଛି, ତାକୁ ଆଗ କମ୍ପ୍ଲିଟ୍ କରନ୍ତୁ। ରାସ୍ତା କ୍ଲିଅର ହେଲେ ଇଜିଲି ଯାଇପାରିବେ ଆପଣଙ୍କର ଗୋଲ୍କୁ। ଆଜି ଡେଇଁ ପଡ଼ିବି, କେଉଁ କାମ କରିଦେବି, ଇମ୍ପଲସିଭ୍ ଡିସିସନ୍ ଆପଣ ନିଅନ୍ତି, ଆଜି ନିଅନ୍ତୁ ନାହିଁ। ଆପଣ ମନେ ରଖନ୍ତୁ, ରାହୁଙ୍କ ଏନର୍ଜିରେ ଆସିଯିବେ, ଗୁରୁଙ୍କ ଏନର୍ଜିରେ ଆସିବେ। ଗୁରୁ ରାହୁ ଦୁଇ ଜଣ ଅଛନ୍ତି, ଗୁରୁଚଣ୍ଡାଳ ଦୋଷ ବି ଆସୁଛି। ତେଣୁ ଆପଣ ଗୁରୁଙ୍କର ଏନର୍ଜି ନିଅନ୍ତୁ। ଭିତର ଯାହା କହୁଛି, ଗୁରୁଜନ ଲୋକ ଯାହା କହୁଛନ୍ତି, ଆଜି ସେଇଟା ମାନନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, the Queen of Cups, Nine of Pentacles, the Five of Pentacles। ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି କିଛି ମ୍ୟାନେଜ୍ କରିକି କରିବେ। ଘରେ ରହିକି ସବୁ କାମ ଦାମ କରିନେବେ। ଫୋନ୍ କରିକି ଲୋକ ଆପଣ କିଛି ଫୋନ୍ କରିକି କାମ କରିବେ। ରୋଷେଇ, ଖାଇବା ପିଇବା ଏସବୁ କାର୍ଯ୍ୟରେ ବି ବହୁତ ସମୟ ଦେବେ। ଆପଣଙ୍କର ଆଜି ମାଆଙ୍କ ସହିତ ବି ବହୁତ ଭଲ ଟାଇମ୍ କଟିବ। ଆପଣ କିଛି ନିଜ ବିଷୟରେ ଅଧିକ ଚିନ୍ତା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ଗୋ ସେବା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Five of Wands, Seven of Pentacles, the Six of Swords। A card indicate କରୁଛି ଆପଣ ଆଜି କୌଣସି କାମକୁ ସବୁ ଯେମିତି ଯୁଦ୍ଧ ପରେ ଶାନ୍ତି ଆସେ, ଆଜି ସେମିତି ଫିଲ୍ କରିବେ। ଲଢ଼ି ଝଗଡ଼ି ସବୁ କିଛିକି ବାଲାନ୍ସ କରିବେ। ଆଉ ଆପଣଙ୍କର କୌଣସି କାର୍ଯ୍ୟକୁ ପାଇବା ପାଇଁକି ହଉ, ବେଳେବେଳେ ଏସବୁ କରିବାକୁ ପଡ଼ିଥାଏ। ଆଜି କିଛି ନୂଆ ଏନର୍ଜି, ନୂଆ ଖୁସି ଯେମିତି ଆସି ମିଳିଗଲା, ସେଇଭଳି କିଛି ଅନୁଭବ କରିବେ। ଆପଣଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ, କହିକି ଲୋକଙ୍କୁ ଇମ୍ପ୍ରେସ୍ ବି କରିଦେବେ। ଫାଇନାନ୍ସ ଦିଗ ଭଲ ରହିବ, ବ୍ୟାଙ୍କ ବି ଯିବାର ପସିବିଲିଟି ଅଛି, ବ୍ୟାଙ୍କ କାମ ବି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର। ଆପଣ ଆଜି ପାଠ କରନ୍ତୁ, ନହେଲେ ଶୁଣନ୍ତୁ। କର୍କଟ ରାଶି, Four of Wands, Two of Cups, the Knight of Pentacles। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ବହୁତ ଲୋକଙ୍କୁ କହିକି କିଛି କାମ ମଧ୍ୟ ହେଇଯିବ। ବ୍ୟାଙ୍କ ବି ଯାଇପାରନ୍ତି, ଫାଇନାନ୍ସ କାମ ଭଲରେ ହେଇଯିବ। ମିଟିଂ ଯଦି ଅଛି, ମିଟିଂ ବି ସକ୍ସେସ୍ ହେବ। ଆପଣଙ୍କର ଏକ ପଡ଼ୋଶୀ ହେଉ, ନହେଲେ କଲିଗ ହେଉ, ଆପଣଙ୍କ ସହିତ ଆଜି ବହୁତ ଭଲ କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି କଥା ଆଜି ଆଗକୁ ବଢ଼ିବ, ନୂଆ ଖୁସି ଉତ୍ସାହ ବି ମିଳିଯିବ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମସୁର ଡାଲି ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, Two of Wands, Two of Pentacles reverse ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କିଛି ରଙ୍ଗ ନ୍ୟୁଜ୍, ବ୍ୟାଡ୍ ନ୍ୟୁଜ୍ ମିଳିବାର ପସିବିଲିଟି ଅଛି। ଯାହା ବି ହୁଏ ଭଲ ପାଇଁକି ମାଇଣ୍ଡ ଆଡ଼ଜଷ୍ଟ କରନ୍ତୁ। ଖର୍ଚ୍ଚ ବାର୍ଚ୍ଚ ଅଛି, ଠିକ୍ ଦିଗରେ ଆଜି ୟୁଜ୍ କରିପାରିବେ ନାହିଁ। ଆପଣ ଗୋଟେ କଥା ଚିନ୍ତା କରିକି ସେଟେଲ୍ କରିଥିଲେ, ଆଜି କିନ୍ତୁ ଆଉ ଗୋଟେ କିଛି ହେଇଯାଉଛି। ଲସ୍ ଅଛି ଆପଣଙ୍କର। କଥାବାର୍ତ୍ତାକୁ ନେଇକି ଆଜି କାହା ସହିତ ଡିଷ୍ଟର୍ବ ହେଇପାରନ୍ତି। ଫ୍ୟାମିଲି ଲାଇଫ୍ରେ ଯଦି ବି କାହାର ହେଲ୍ଥ ଇସ୍ୟୁ ଆସୁଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କର କୌଣସି ମ୍ୟାଟର ଆଜି ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ, ସେଥିପାଇଁ କି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଯେତେ ସାଇଲେନ୍ସ ରହିବେ ବି ସେତେ ବି ବହୁତ କଥାକୁ ଅଣ୍ଡରଷ୍ଟାଣ୍ଡ କରିପାରିବେ, କିଛି ପଜିଟିଭ୍ ଥଟ୍ସ ଆସିଥାଏ। ଆଜି କମ୍ କଥା ହେବା ପାଇଁକି ବି ଟ୍ରାଏ କରନ୍ତୁ। ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ, ଖାଦ୍ୟକୁ ନେଇକି ହେଲ୍ଥ ଇସ୍ୟୁ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣ ଆଜି ଗଣେଶ ଭଗବାନଙ୍କ ସ୍ପେଶାଲି ପୂଜା କରନ୍ତୁ, ଲାଲ ଫୁଲ ଅର୍ପଣ କରିକି ପୂଜା କରନ୍ତୁ। କନ୍ୟା ରାଶି, Nine of Wands, the Page of Wands, the Five of Swords। ଆପଣଙ୍କୁ ଆଜି ଅଲରେଡ଼ି ଲଢ଼ିଛନ୍ତି, ସବୁ ସେଟ୍ କରିଦେଇଛନ୍ତି, ଆଜି କିଛି ଲଢ଼ିବାକୁ ପଡ଼ିବନି, ଇଜିଲି ସବୁ ମିଳିଯିବ। ଦୂରଦୃଷ୍ଟି ସମ୍ପନ୍ନ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଯେତିକି ଆବଶ୍ୟକ ଆପଣ ସେତିକି ଆଜି ଆପଣଙ୍କୁ ମିଳିଯିବ।
ଉପହାର ମିଳିବ, ଖାଇବା ବି ଆଜି ଭଲ ମିଳିବ। ଆପଣଙ୍କର କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି ମାନ ସମ୍ମାନ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ପ୍ରଭୁ ଶ୍ରୀରାମଙ୍କୁ ଆଜି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
अजी सुनते हो, बेटी की शादी के सामान का लिस्ट तो बन गया है, लेकिन कार्ड कहाँ से खरीदे?
हमारा बापूजी नगर गुंजन है ना, इसका नया ब्रांच डमणा में भी खुला है, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं। खास शादी के कार्ड्स का है वाइड कलेक्शन।
बापूजी नगर पानी टांकी के पास और डमणा सलेश्वर बिहार भुवनेश्वर।
ତୁଳା ରାଶି, 10 ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ବହୁତ ଖର୍ଚ୍ଚ ବାର୍ଚ୍ଚ ଅଛି, ଟିକେ ଡିଷ୍ଟର୍ବ ହେବେ। ପାଦ ପ୍ରୋବ୍ଲେମ୍ ଆପଣଙ୍କର ଆଜି ହେବ, ପାଦର କେୟାର ନିଅନ୍ତୁ। ଆଜି ତ ଅଧିକ ଖର୍ଚ୍ଚ ବାର୍ଚ୍ଚ ମଧ୍ୟ ଅଛି, ଅନନେସେସରି କଥାରେ ଆଜି ବସିବେ, ଯାତ୍ରା କରିବେ, ନିଜର ଏକ ସ୍କିଲ୍ ଆଜି ବାହାରିବ। ଆପଣ ଆଜି ପୂଜା, ମେଡ଼ିଟେସନ୍, ପୂଜା କରିବା ଏସବୁରେ ମଧ୍ୟ ଆଗ୍ରହ ଆସିବ। ଆପଣଙ୍କର କୌଣସି କାମକୁ ନେଇକି ଯାତ୍ରା ମଧ୍ୟ କରିପାରନ୍ତି। କିଛି ପବିତ୍ର ଦିଗରେ, ଭଲ ଦିଗରେ ମଧ୍ୟ କିଛି ଖର୍ଚ୍ଚ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କର ପାଦରେ ସିନ୍ଦୁର ଲଗାନ୍ତୁ ଆଉ ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, the star card beautiful, the three of cups, the king of wands. ଆପଣ ଆଜି ସେଲିବ୍ରେଟ୍ କରିବେ, ଖୁସି ରହିବେ, ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ ରହିବେ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣ ଆଜି ରୟାଲ ଟାଇପ୍ର ନେଚର୍ ଆଜି ଆପଣଙ୍କର ଆହୁରି ବାହାରିବ, ଆପଣଙ୍କୁ ଆପ୍ରିସିଏସନ୍ ମିଳିବ। ଏକ ମନର କଥା ବି ଆଜି ପୂରଣ ହେବ, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ। କୌଣସି କାମ କରିଦେଇଥିଲେ କେବେ ଚୁପଚାପ, ଆପଣ ବେଳେବେଳେ ବହୁତ କାମ ସାଇଲେନ୍ସଲି କରନ୍ତି, କେଉଁଠି କେଉଁଠି କିଛି ପୋଷ୍ଟ କରିଦିଅନ୍ତି ଜବ୍ ପାଇଁକି, ଯେତେ ଜବ୍ରେ ଥିଲେ ମଧ୍ୟ, କିମ୍ବା ଷ୍ଟଡି ପାଇଁକି ନୂଆ ଆହୁରି ଗୋଟେ କୋର୍ସ, ଆହୁରି ଗୋଟେ କୋର୍ସ, ଏଇଟା ସବୁବେଳେ ଚାଲେ, କିମ୍ବା କିଛି କ୍ୟାରିୟରକୁ ଚାଲେ, ବିଭିନ୍ନ କଣ୍ଟାକ୍ଟ କରୁଥାନ୍ତି। ଆଜି କିଛି ପଛର ଭଲ କର୍ମର ଫଳ ଆଜି ଆପଣଙ୍କୁ କିଛି ରିଟର୍ଣ୍ଣ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ରେଡ଼୍ ଇଙ୍କରେ 9 ନମ୍ବର ଆପଣ ଆଜି ଲେଖନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ଧନୁରାଶି, the world card, the ten of pentacles, the chariot card. ଆଜି ଆପଣ ଯାତ୍ରା କରିବେ, କିଛି ଖର୍ଚ୍ଚ ମଧ୍ୟ ହେବ। କ୍ୟାରିୟର ୱାଇଜ୍ ଆପଣଙ୍କ ଦିନ ବହୁତ ଭଲ ଅଛି। କ୍ୟାରିୟରର କିଛି ଷ୍ଟ୍ରଙ୍ଗ ପାଇଁକି ଆଜି ଷ୍ଟେପ୍ ନେବେ। କ୍ୟାରିୟର ରିଲେଟେଡ଼ ଯଦି କିଛି ଜବ୍ ଇଣ୍ଟରଭ୍ୟୁ ଅଛି, ଏ ଦିଗରେ ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁକି ଆଜି କିଛି ରିସର୍ଚ୍ଚ କରିବା ବା କିଛି ପ୍ରାପ୍ତି ହେବ, ଯେଉଁଟାକି ଆପଣ ତାକୁ ବହୁତ ଦିନରୁ ହେଲାଣି ଆନାଲିସିସ୍ କରିକି ରଖିଥିଲେ, ଆଜି ଟାର୍ଗେଟ୍ ପାଖକୁ ଯିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ଆପଣ ଆଜି ଦେବୀ ମାଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ମକର ରାଶି, six of pentacles, the queen of pentacles, seven of wands A card indicate କରୁଛି ଆପଣଙ୍କର ଆଜି କିଛି ବାଲାନ୍ସ ରଖିବେ, ଭାଗ୍ୟ ବି ସାଥୀ ଦେବ, ଉଚ୍ଚ ଚିନ୍ତାଧାରା ଆଜି ଆସିବ, ମାଇଣ୍ଡରେ ଆଜି ନେଗେଟିଭ୍ ଥଟ୍ସ ବି ନାହିଁ। ସରପ୍ରାଇଜ୍, ଆଜି କିଛି ଦାନ ପୁଣ୍ୟ ବି କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ, ଉଚ୍ଚ ଚିନ୍ତାଧାରାରୁ ଏକ ଉଚ୍ଚ ଲୋକ ସହିତ କନେକ୍ଟ ବି ମଧ୍ୟ ହେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ଦେବୀ ମାଙ୍କୁ 9ଟା ଲାଲ ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, four of pentacles, nine of cups, ace of swords, ଇଏ ରିଭର୍ସ ଆସୁଛି ସବୁ, ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି ସ୍ୱପ୍ନ ଦେଖିବେ, ପାଷ୍ଟ ଲାଇଫ୍ କନେକ୍ସନ୍ ଆଜି କିଛି ହେବ, କେଉଁ ବାଟରେ କେଉଁ ଲୋକ ଆସନ୍ତୁ, ନହେଲେ କିଛି ସ୍ୱପ୍ନରେ ହେଉ, ନହେଲେ କିଛି ଇଣ୍ଡିକେସନ୍ ହେବ, ସେଇ କଥା ଆପଣଙ୍କ ସହିତ ଆଜି ରିପିଟ୍ ହେବ। କିଛି କଥା ଆଜି ଜାଣିପାରିବେ। ଆଜି କିଛି ଡାଉଟ୍ ଆସିବ କୌଣସି ଲୋକ ଉପରେ, କିମ୍ବା ନିଜକୁ ଆଜି ବି ଟିକେ ବି ଡାଉଟ୍ ବି କରିବେ। ଆଜି କୌଣସି ଆଘାତ ଲାଗିପାରେ, କିମ୍ବା ଆପଣଙ୍କର କିଛି ହେଭି ଦ୍ରବ୍ୟ, ଗାଡ଼ି କି ଲୁହା ଜିନିଷ, କିଛି ସାମାନ କିଛି ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଆପଣ ନିଜକୁ ଚେଞ୍ଜ କରିବେ, କୌଣସି ଜିନିଷକୁ ରିଜେକ୍ଟ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
ମୀନ ରାଶି, the King of Pentacles, Six of Wands, the Four of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଯାତ୍ରାରୁ କିଛି ଲାଭ ମିଳିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ମଧ୍ୟ ହେବେ, କିଛି ଡିଲ୍ ହେଇପାରେ। ବିଜନେସମ୍ୟାନ୍ ଆପଣଙ୍କୁ ଆଜି ବହୁତ ପ୍ରଫିଟ୍ ମିଳିବ। ଯେଉଁମାନେ ବିଜନେସ୍କୁ ଆସିବାକୁ ଚାହୁଁଛନ୍ତି, ଆଜି କିଛି ଇଣ୍ଡିକେସନ୍ ଆପଣଙ୍କୁ ମିଳିଯିବ, ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କୁ ଆଜି ପେପର କାମ ମଧ୍ୟ କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତିର ନିଶ୍ୱାସ ମାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣ ଆଜି କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।